ହ୍ୟାଲୋ, ନମସ୍କାର। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ମୁଁ ତ ଯାଇଛି ମୋ ମାମୁଁ ପୁଅ ଷୋଳ ପୂଜାରେ। ଏଠି ଦେଖନ୍ତୁ, ଆମେ ଡାଲି ଭାତ ହେରିକା ସବୁ ଖାଇଲୁ ସମସ୍ତେ। ଖାଇସାରିଲା ପରେ ଠାକୁର ଆସିକି ପହଞ୍ଚିଗଲେ। ଏଠି ଗାଧୋଇ ଆସିକି ଭୋଗ ଖାଇଲା ପରେ ତାପରେ କ'ଣ କଲୁ, ଏଠି ବାସନ ସବୁ ଗଦା ହେଇଥିଲା, ଆଗେ ମାଜି ମୁଜି ପକେଇଲୁ। ମାଜି ମୁଜି ସାରିଲା ପରେ ତାପରେ ତାକୁ କ'ଣ କଲୁ, ସବୁ ଥୁଆ ଥୁଇ କରିକି ଯାହା ସବୁ ଥିଲା ତାକୁ ଥୋଇଦେଲୁ। ତାପରେ କ'ଣ କରିବୁ, ରାତି ତ ପାଇଗଲାଣି, ଆଉ ଶୋଇଲୁନୁ। ଏଠି ଶିରିଣୀ ଚକଡ଼ା ଆରମ୍ଭ ହେଇଗଲା। ଶିରିଣୀ ଚକଡ଼ା ହେବା ଭିତରେ ମୋ ନାନୀ ହେରିକା ଆସିକି ପହଞ୍ଚିଗଲେ। ତାପରେ କହିଲେ, ମୋ ମାମୁଁ କହିଲେ, ଆମ ଭାଣିଜୀମାନେ ସବୁ ଆଇଛନ୍ତି, ମାନେ ଆଜି ମାଛ ତରକାରୀ ଟିକେ ହେବ। ଏଠି ଆମେ ଦୁଇ ଭାଣିଜୀ ବସିକି ମାଛ ରାନ୍ଧିଦେଲୁ। ଏଠି ମାଛ ଦେଖନ୍ତୁ, କେଡ଼େ ସୁନ୍ଦର ତରକାରୀ ଆମେ କରୁଛୁ। ତରକାରୀଟା ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ତ ଜାଣିନି, କିନ୍ତୁ ଦେଖନ୍ତୁ, ମୋ ମାଉସୀ ଝିଅ ଏଠି ତାର ତରକାରୀ କଷିକି କଷିଲା କଷିଲା କଷିଲା, ପୁରା ନାଲ ଚକ ଚକ ତରକାରୀ କରିଦେଇଛି। କେଡ଼େ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚୟ। ତରକାରୀ ତ ଏଠି ହେଇଗଲା। ହେଇସାରିଲା ପରେ ମୋ ବଡ଼ ମାମୁଁ ଘର ଡାକିଲେ ଆମକୁ ଖାଇବାକୁ। ଆମେ ପଳେଇଗଲୁ ଏଠି ମାଛ ତରକାରୀ ଭାତ ଖାଇବାକୁ। ଏଠି ଖାଇକି ଆସି ସାରିଲା ପରେ ଭାଲୁ ହେରିକା ଆସିକି ନାଚ କରୁଛନ୍ତି। ଏଠି ଭାଲୁ ଦେଖନ୍ତୁ ଆସିଛି। ଏଠି ଆଉ ଗୋଟେ ଗାଦି ଆସିକି ପହଞ୍ଚିଗଲେ, ଜାଣିଛନ୍ତି ତ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସ।